ସଭ୍ୟ ସମାଜରେ ଅସଭ୍ୟ କାଣ୍ଡ। ଯେତେବେଳେ ସରକାରଙ୍କର ମହିଳାଙ୍କ ପାଇଁ ଅନେକ ଆଇନ ରହିଛି, ଜଣେ ମହିଳାଙ୍କୁ ବିଚ୍ ବଜାର ଉପରେ କମେଣ୍ଟ ପାସ୍ କରିବା ଆଉ ଖରାପ ବ୍ୟବହାର କରିବା ଆଉ ତାକୁ ବିରୋଧ କରିବାରୁ ନିସ୍ତୁକ ମାଡ଼ ମାରିବା, ଭାଇକି ନିସ୍ତୁକ ମାଡ଼ ମାରିବା, ଏଭଳି ଏକ ଘଟଣା ଘଟିଛି ଯାହା ସଭ୍ୟ ସମାଜ ଗ୍ରହଣ କରିବ ନାହିଁ। କାହିଁକି ଆମେ କଥା କହିଲୁ ୟାକୁ? ପୁଣି ଏ ଯେଉଁ ଅଭିଯୋଗ ଆସିଛି, ଯେଉଁ ଲୋକ ନାଁରେ ଅଭିଯୋଗ ଆସିଛି, ସେ ମଧ୍ୟ ଜଣେ ଜନପ୍ରତିନିଧିଙ୍କ ନାଁରେ ଅଭିଯୋଗ ଆଣୁଛନ୍ତି। ଆମେ ଯଦି କହିବା, ଯଦି ଏ ଅଭିଯୋଗ ସତ୍ୟାସତ୍ୟ ଥାଏ, ତାହେଲେ ଏହା ସଭ୍ୟ ସମାଜ କେବେ ଗ୍ରହଣ କରିବ ନାହିଁ ଆଉ ସାଂଘାତିକ ହେବ ଜଣେ ଜନପ୍ରତିନିଧିଙ୍କ ନାଁରେ। ଆଚ୍ଛା ମା, ଗୋଟେ କଥା ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ ଯେ ଆପଣଙ୍କୁ ଏ ଯେଉଁ ଆଜି ଥାନାକୁ ଆସିଲେ, କାହିଁକି ଆସିଲେ ଆଉ ପୁରା ଘଟଣାଟା କ'ଣ ଥିଲା?
ଗୋଟେ ପିଲା ମୋ ସହିତ ମିସବିହେଭ୍ କଲେ।
କ'ଣ ମିସବିହେଭ୍ କଲେ?
ମୋତେ ଏକାଟିଆ ପାଇଁ ଟଣା ଘୋଷରା କଲେ, କହିଲେ ଆସୁନୁ ଆଉ ସନ୍ଧ୍ୟାବେଳେ ଦେଖାହେବ। ଏମିତି କହିବାରୁ ମୁଁ ଭାଇଙ୍କ ପାଖକୁ କଲ୍ କଲି, ଭାଇଙ୍କି ଡାକିଲି। ଭାଇ ଆସି ତାଙ୍କ ସହିତ ତାଙ୍କୁ ଗାଳି ଗୁଲଜ କଲେ। ତାପରେ ସେଇଠୁ ମୁଁ ଘରକୁ ପଳେଇ ଆସିଲି, ଭାଇ ପଳେଇଲେ। ତାପରେ ଫୋନ୍ କରି ଭାଇଙ୍କି ଶୋଧାଶୋଧି କରି ଭାଇଙ୍କି ନେଇକରି ଗୋଟେ ନଈ କୂଳରେ ବାଡ଼େଇଛନ୍ତି।
ଆଚ୍ଛା, ଏଇ ଯେଉଁ ଘଟଣା ଆଜି ନୂଆ ନା ଆଉ କେବେ ହେଇଥିଲା?
ମାସ ପୂର୍ବରୁ ଏମିତି ଦୁଇ ତିନି ଥର କରିଥିଲେ। ତାପରେ ମୁଁ ଭାଇଙ୍କୁ କହିଥିଲି।
ମାସେ ପୂର୍ବରୁ କ'ଣ କେମିତି ପୁରା ଆମେ ଟିକେ ପୁରା ଜାଣିବାକୁ ଚାହିଁବୁ ପୁରା ଘଟଣା।
ଏମିତି ଖାଲି କଥାରେ କହିଥିଲେ।
କ'ଣ?
ଆସୁନୁ, ଆଜି ଦେଖାହେବ, ଆଜି ଆସୁନୁ, ଆମ ଘର ଆଡ଼କୁ ଆସୁନୁ, ଆଉ ଦବୁ, ଏମିତି ବି କହିଥିଲେ।
ଘର ଆଡ଼କୁ ଗଲେ କ'ଣ ଦବୁ କହୁଥିଲେ?
ମୋ ସୁନ୍ଦରତା ଉପରେ ନଜର ଥିଲା ତାଙ୍କର।
ଆଚ୍ଛା, ଏଇ ଯେଉଁ ଲୋକମାନେ ଏ କ'ଣ ଜନପ୍ରତିନିଧି?
ଆଜ୍ଞା।
ଆଁ?
ଆଜ୍ଞା।
ତ ଏ କଥାକୁ ନେଇ ଆପଣ ଆଗରୁ କେବେ କାହାକୁ ଅଭିଯୋଗ କରିଛନ୍ତି?
ନା, ମୁଁ ଭାଇଙ୍କି ହିଁ କହିଥିଲି।
ଆଜି ପ୍ରଥମ ଥର କହିଲେ?
ଆଜ୍ଞା।
ଆଉ କହିବାର କାଣ୍ଡଟା ଆଜି ହିଁ ଭାଇଙ୍କି ଯେଉଁ ମାଡ଼ ହେଲା ସେ ଘଟଣା ନା କ'ଣ?
ଆଜ୍ଞା।
ନିଶ୍ଚିନ୍ତ ଯେଉଁଭଳି ଭାବରେ କହୁଥିଲେ, ଏକାଟିଆ ବେଳେ ଆସ, ଏକାନ୍ତରେ ଆସ, ଆଉ ସୁନ୍ଦରତା ଚେହେରା ଉପରେ ଲୋଲୁପ ଦୃଷ୍ଟି ଯେତେବେଳେ ପଡ଼ୁଥିଲା, ସେତେବେଳେ ମହିଳା ଜଣକ ଯେତେବେଳେ ଅତିଶୟ ହେଇଛି ଭାଇଙ୍କି ଜଣାଇଛନ୍ତି। ଆଉ ଭାଇ ରକ୍ଷା କବଚ ସାଜି, ଭଉଣୀର ରକ୍ଷା କବଚ ସାଜି ଯେତେବେଳେ ବିରୋଧ କରିବାକୁ ଯାଇଛନ୍ତି, ତାଙ୍କ ଉପରେ ମଧ୍ୟ ଆକ୍ରମଣ କରାଯାଇଛି। ଏକଥା ଆମେ କହୁନୁ, ସିଧାସଳଖ ଯେ ମହିଳା ଜଣଙ୍କ ଅଭିଯୋଗ ଆଣୁଛନ୍ତି ଆଉ ସେଇ ଜନପ୍ରତିନିଧିଙ୍କ ନାଁରେ। ଆଉ ଯଦି ଏ ଘଟଣାର ସତ୍ୟାସତ୍ୟ ଥାଏ, ଏହା ସଭ୍ୟ ସମାଜ କେବେ ଗ୍ରହଣ କରିବ ନାହିଁ ଆଉ ସଭ୍ୟ ସମାଜରେ ଏ କଥାକୁ ଗ୍ରହଣଯୋଗ୍ୟ ହେବ ନାହିଁ ଆଉ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। କାହିଁକି ନା ଯଦି କହିବା, ଜଣେ ମହିଳା ଯେତେବେଳେ ରାସ୍ତାରେ ଏକାନ୍ତରେ ଯିବା ସମୟରେ ସୁରକ୍ଷିତ ହୋଇପାରୁନି, ଆଉ ସେ ଅଞ୍ଚଳର ଯେ ଜନପ୍ରତିନିଧି ରହିଛନ୍ତି, ସେ ଖୋଦ୍ ନିଜେ ମହିଳାଙ୍କୁ ଏଭଳି ଦୁର୍ବ୍ୟବହାର କରୁଛନ୍ତି, ଯାହା ଅଭିଯୋଗ ଆସୁଛି। ତ ଏଠି କେଉଁଠି ନା କେଉଁଠି ଭାଗ୍ୟର ବିଡ଼ମ୍ବନା ଯେ ଜଣେ ଜନପ୍ରତିନିଧି ଏଭଳି ଜଣେ ମହିଳାଙ୍କୁ ଏଭଳି ଦୁର୍ବ୍ୟବହାର କରିବା, ଏହା ଗୋଟେ ବାସ୍ତବରେ ନିନ୍ଦନୀୟ ଘଟଣା। କାହିଁକି ନା ଗୋଟେ କଥା, ଆଚ୍ଛା ମା, ଆଉ ଗୋଟେ କଥା ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ, ସେ ଆପଣଙ୍କୁ ଆଗରୁ କ'ଣ ଏକାନ୍ତରେ ଡାକନ୍ତି ନା କ'ଣ?
ଆଜ୍ଞା।
ଆଁ?
ଆଜ୍ଞା।
କ'ଣ କେମିତି ଡାକନ୍ତି ଟିକେ ଆମେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ ପୁରା ଘଟଣାଟିକୁ।
ଏକାଟିଆ ବଜାରକୁ ଗଲେ ନିରୀହ ମାନେ।
କୁହନ୍ତୁ, କହୁନାହାନ୍ତି, କୁହନ୍ତୁ।
ଏକାଟିଆ ପାଇଲେ, ମାନେ କେହି ନଥିଲା ବେଳେ ମୋ ସହିତ ମିସବିହେଭ୍ କରନ୍ତି।
କ'ଣଟା ସେଇଟା ଆମେ ଟିକେ ଜାଣିବାକୁ ଚାହୁଁଛୁ। ମିସବିହେଭ୍ କେମିତି, ଖାଲି କଥାରେ କୁହନ୍ତି ନା ଆଉ କିଛି?
କଥାରେ କୁହନ୍ତି, ଆଜି କାମରେ କରି ଦେଖାଇଲେ।
ଆଜି କାମରେ କ'ଣ କଲେ?
ଟଣା ଘୋଷରା କଲେ।
ଟଣା ଘୋଷରା କଲେ?
ହଁ।
କେତେ ଜଣ ସେ ଥିଲେ?
ସେ ଏକା।
ଆଉ କେହି ନଥିଲେ?
ନା।
କ'ଣ କହିଲେ ଆଜି?
ଆସୁନୁ ଆଉ ଗାଡ଼ିରେ ଯିବା।
ତାପରେ?
ମୁଁ ସେଥିପାଇଁ ଟଣା ଘୋଷରା କଲା ପରେ ଭାଇଙ୍କି କଲ୍ କରି କହିଲି।
ତାପରେ ଭାଇଙ୍କି କେତେ ଜଣ ମାଇଲେ?
ଭାଇକି ତିନି ଭାଇ।
ସମସ୍ତେ ମାଇଲେ?
ହଁ।
ଆଚ୍ଛା, ଯେଉଁ ଆପଣଙ୍କୁ ଡାକିଲେ ଏକାନ୍ତରେ ଯିବା ପାଇଁ, ଆଗରୁ କେବେ ଡାକିଛନ୍ତି ଆଗରୁ?
ଦୁଇ ତିନି ଥର।
ଦୁଇ ତିନି ଥର ଡାକିଛନ୍ତି?
ଆଜ୍ଞା।
ଆଗରୁ ଥାନାର ଦ୍ୱାରସ୍ଥ ହେଇଥିଲେ?
ନା।
ହୁଁ?
ନା।
ଭାଇଙ୍କି ଜଣେଇଥିଲେ?
ହଁ।
ଆଜି କିନ୍ତୁ କହିଲା ପରେ ଭାଇ ଯାଇ ପଚାରିଥିଲେ?
ଆଜ୍ଞା।
ହଁ। ଆଚ୍ଛା ମା, ଗୋଟେ କଥା ଜାଣିବାକୁ ଚାହିଁବୁ, ସେ ଆପଣଙ୍କୁ, ଆପଣଙ୍କ ଉପରେ ଲୋଲୁପ ଦୃଷ୍ଟି ଥିଲା କି ସେମାନଙ୍କର?
ଆଜ୍ଞା।
ହଁ?
ଆଜ୍ଞା।
କ'ଣ ଚାହୁଁଥିଲେ ସେ ଆପଣଙ୍କ ଠାରୁ? ଆପଣଙ୍କର କିଛି ଏମିତି ଭଲ ପାଇବା ଏମିତି କିଛି ଥିଲା କି?
ନା।
ହଁ?
ନା।
ନଥିଲା?
ନା।
କ'ଣ ଚାହୁଁଥିଲେ ଆପଣଙ୍କ ଠାରୁ?
କେବଳ ରେପ୍ କରି ଛାଡ଼ିଦେବା ପାଇଁ।
ତ ଆପଣ ୟାକୁ ବିରୋଧ କଲେ?
ଆଜ୍ଞା।
ନିଶ୍ଚିନ୍ତ ଗୋଟେ କଥା କହି ରଖିବାକୁ ଚାହିଁବୁ, ଯେଉଁ ଏ ଅଭିଯୋଗ ଆସୁଛି ଏହା ଏକ ସାଂଘାତିକ ଅଭିଯୋଗ। ଜଣେ ଜନପ୍ରତିନିଧି ଏଭଳି କାଣ୍ଡ ଭିଆଇବା ଏହା ଏକ ସାଂଘାତିକ ଅଭିଯୋଗ ଯଦି କହିବା, ଏ ଅଭିଯୋଗ ଜଣେ ଜନପ୍ରତିନିଧି ଏ କାଣ୍ଡ ଭିଆଇବା, ଏହାକୁ ସଭ୍ୟ ସମାଜ ଗ୍ରହଣ କରିବ ନାହିଁ। ଏ ଘଟଣାକୁ ନେଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଭାଇ ଭଉଣୀ ଏବଂ ଥାନାର ଦ୍ୱାରସ୍ଥ ହେବା ପରେ ଘଟଣାକୁ ଗୁରୁତ୍ୱର ସହିତ ନେଇଛନ୍ତି ଯେ ଥାନା ଅଧିକାରୀ ରହିଛନ୍ତି ଏବଂ ଏହା ଉପରେ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ମଧ୍ୟ କହିଛନ୍ତି। କେନ୍ଦ୍ରାପଡ଼ାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଜିତଙ୍କ ସହ ରାକେଶ କୁମାର ଲେଙ୍କା, ଓଡ଼ିଶା ଭାସ୍କର।